ଏଆଇସିସିରୁ ଫୋନ ଆସିବ, ତାରା ବାହିନୀପତି ପିସିସି ସଭାପତି ହେବେ, କେତେ ପ୍ରସ୍ତୁତ?
ମୁଁ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, କିନ୍ତୁ ମୁଁ ମାଗିବାକୁ ଯାଏନି, ଲବି କରେନି, ମିଳିଲେ ଛାଡ଼େନି। ମୁଁ ମାଗିବାକୁ ଯାଏନି, ମାଗେନି, ପଛରେ ଗୋଡ଼ାଏନି। ଯଦି କିଏ କୁହେ ତମେ ହବ, ତମେ ହବାକୁ ଆସ, ହବାକୁ ମନା ଅଛି ନା? ନାଇଁ, ଆମେ ଥରେ ଯାଇଥିଲୁ ନିରଞ୍ଜନ ବାବୁଙ୍କ ପାଇଁ, ବିଧାୟକ ଦଳର ନେତାଙ୍କ ସହିତ ବହୁତ ଥର ଯାଇଛୁ, ଦିଲ୍ଲୀ ଯାଇଛୁ। ଆମେ ଯାହା ବୁଝି ଶିଖିଛୁ, ଆଉ ଯିବାର ନାହିଁ। ଦାସେ ଫାଣ୍ଡିକି ଯାଇକିରି ଯାହା କିଳା ଆଣିଛନ୍ତି, ଆଉ ପୁନର୍ବାର କିଳା ଆଣିବେନି। କଂଗ୍ରେସ ଦଳକୁ ଆଉ ତଳକୁ ତଳକୁ ନେବେ। ନାଇଁ, ମୁଁ କୋଉ ପର୍ଯ୍ୟବେକ୍ଷକକୁ ମୁଁ ମିଶିନି। କାହିଁକି ଆପଣ ମିଛ କଥା କହିବେ? ମୁଁ ମିଶିନି, ମିଶିଲି ତ ମିଶିଲି କହିଲି, କହିଥାନ୍ତି ମିଶିନି। ଆରେ दिल्ली का लड्डू जो खाया पछताया, दिल्ली का लड्डू जो नहीं खाया वो भी पछताया। ମୁଁ ଦିଲ୍ଲୀ ଯାଇକିରି ଆଉ ଲଡୁ ଖାଇବାକୁ ଇଚ୍ଛା କରୁନି, ଆଉ ମୋର ଇଚ୍ଛା ନାହିଁ ଲଡୁ ଖାଇବା ପାଇଁ।
ନେତୃତ୍ୱର ପରିବର୍ତ୍ତନ ଆବଶ୍ୟକ ଅଛି କି ନାହିଁ?
ହଁ, ନେତୃତ୍ୱ ପରିବର୍ତ୍ତନ ତ ହବ, ନିଶ୍ଚିତ ଭାବରେ ହବ, ନିଶ୍ଚିତ ଭାବରେ। କାହିଁକି ନିରଞ୍ଜନ ହବ, ମାସ 2 ମାସ ଭିତରେ ହବ କି କେବେ ହବ ସେ ସୋନିଆ ଗାନ୍ଧୀ।
ନହେଲେ ଆହୁରି ଡ୍ୟାମେଜ ହବ କି ପାର୍ଟି?
ନାଇଁ, ଡ୍ୟାମେଜ ତ ଆଉ କଣ ହବାର ଥିଲା ନା କଣ? 9କୁ ତ ଆଇଲୁ, 9ରୁ ଏବେ ଜିଲ୍ଲା ପରିଷଦ କେତେ ଆମେ ଆଇଲୁ, 30 ନା 35କୁ ଆଇଲୁ। ଆଉ କେତେ ଡ୍ୟାମେଜ ହବ? ଯାହା ହବାଟା ହେଇଗଲୁନି, ଆଉ ହବାର ନାହିଁ। ଏବେ ଉଠିବାର ଡାଉନ ଆଉ ନାହିଁ, ଏବେ ଉଠେଇ ନେବୁ। ଆମର ଏବେ ଭଲ ଉଠିବ।
ଆପଣ ଦକ୍ଷିଣ ଓଡ଼ିଶାଟାକୁ ପୁରା ଫୋକସ୍ ଦଉଛନ୍ତି, ସମ୍ଭାଳୁଛନ୍ତି। ଉପକୂଳ ଓଡ଼ିଶା କାହିଁକି?
ଏ ଉପକୂଳ ଅଞ୍ଚଳରେ ବହୁତ ବଡ ବଡ ନେତା ଅଛନ୍ତି, ଆମେ ନିମିତ୍ତ ମାତ୍ର, ବୁଝିଲ? ସେଥିପାଇଁ ଏଇଠି ଯୋଉମାନେ ଦିଲ୍ଲୀ ଦରବାରରେ ଦବଦବା ରହିଛି, ଦବଦବା ଅଛି, ଯିଏ 5 ଥର 6 ଥର ଲେଖା ହାରିଲେଣି, 3 4 ଥର 5 ଥର ହାରିଲେଣି, ତାଙ୍କର ଦିଲ୍ଲୀ ଦରବାରରେ ବହୁତ ଦବଦବା, ସେଥିପାଇଁ ଆମେ ପଛେଇ ଯାଉଛୁ।
ଗତକାଲି ସିଏଜି ରିପୋର୍ଟ କହୁଛି, ସାଂଘାତିକ ତଥ୍ୟ ଆଣିଛି, ରାଜ୍ୟ ସରକାର 400 ପାଖାପାଖି କୋଟି ଟଙ୍କା ଖର୍ଚ୍ଚ କରିପାରିଲେ ନାହିଁ। ତେଣୁ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ଦଉନି, ତ ଏଇ ଗୋଟେ ଚାଲିଛି।
ଶୁଣନ୍ତୁ, ଏମାନେ ଇଏ କହିବେ କେନ୍ଦ୍ର ଦଉନି, ସେ କହିବେ ଖର୍ଚ୍ଚ କରିପାରିଲେନି। ଇଏ କହିବାଟା ଠିକ, ଇଏ କେନ୍ଦ୍ର ଦଉନି, ଇଏ କହିବାଟା ବି ଠିକ, ସିଏ କହିବାଟା ବି ଯେ ଆମେ ଖର୍ଚ୍ଚ, ଏମାନେ ଖର୍ଚ୍ଚ କରିପାରୁନି, ସେଇଟା ବି ଠିକ। ଉଭୟ ଉଭୟ କାହିଁକି ଏମାନେ ତ ମିଶିକିରି ଅଛନ୍ତି। ଖାଲି ଲୋକ ଦେଖାଣିବାକୁ ବିଜେପି ବିଜେଡି ଝଗଡ଼ା ଲଢେଇ ବୋଲିକିରି କହୁଛନ୍ତି। ଆପଣ ଦେଖିବେ, ଆପଣ ଗୋଟିଏ କଥାରେ ଜାଣିପାରିବେ, ଯେତେ ବିଲ୍ ଆସୁଛି ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ବିଜୁ ଜନତା ଦଳ ସପୋର୍ଟରେ ବିଲ୍ ପାସ୍ ହଉଛି, ନମ୍ବର 1। ନମ୍ବର 2 ହଉଛି ଆପଣଙ୍କର ରାଜ୍ୟସଭା ଗୋଟେ ଦେଲେ, ରାଜ୍ୟସଭା ଦେଲେ କଣ ପାଇଁ? ଶ୍ରୀଯୁକ୍ତ ବୈଷ୍ଣବ, ସେ ହଉଛନ୍ତି ଓଡ଼ିଶା କ୍ୟାଡରର ଆଇଏଏସ୍, ସେ ଓଡ଼ିଶାରେ ବହୁତ କମ ଦିନ ରହିଛନ୍ତି, ବେଶୀ ସମୟ ଗୁଜୁରାଟରେ ରହିଛନ୍ତି। ଯେହେତୁ ମୋଦିଙ୍କର ସେ ଅତି ଘନିଷ୍ଠ, ମୋଦିଙ୍କୁ ଖୁସି କରିବା ପାଇଁ ରାଜ୍ୟ ସରକାର ତାଙ୍କୁ ଦେଇଛନ୍ତି ରାଜ୍ୟସଭାଟା ଗୋଟେ ଡୋନେଟ୍ କରିଛନ୍ତି। ଏବେ 3ଟା ନା 4ଟା ରାଜ୍ୟସଭା ହବ, 4ଟା ହବ। ଏ 4ଟା ଯାକ ମୁଁ ଅନୁରୋଧ କରୁଛି ବିଜୁ ଜନତା ଦଳର ନେତାଙ୍କୁ, ଦୟାକରି ଏ 4ଟା ଯାକ ନରେନ୍ଦ୍ର ମୋଦିଙ୍କ ନାଁରେ ଆପଣ ଦେଇଦିଅନ୍ତୁ, ରାଜ୍ୟର ବିକାଶ ହବ।